ଗୁଡ୍ ମର୍ଣ୍ଣିଂ ବନ୍ଧୁମାନେ। ମୁଁ ଏବେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, ଟିକେ ଯିବି ମନ୍ଦିର। ମୁଁ ଗଲେ ସେଇଠି ଆପଣଙ୍କୁ ଦେଖାଉଛି। ସକାଳର ସବୁ କାମ ସବୁ ସରିଲାଣି, ଏବେ ଟିକେ ମନ୍ଦିର ଯାଇକି ଆସିବି। ସେଇଟା ହେଉଛି ମେଘେଶ୍ୱର ମନ୍ଦିର, ମୁଁ ଦେଖେଇବି। ମୁଁ ତ ସଦାବେଳେ ଲିଙ୍ଗରାଜ ମନ୍ଦିର ଯାଉଛି। ଭୁବନେଶ୍ୱର ତ ମନ୍ଦିର ମାଳିନୀ, ଏଠି ବହୁତ ମନ୍ଦିର ସାର୍ ବି ବାହାରି ସାରିଲେଣି। ଏଠି ତ ବହୁତ ପ୍ରକାର ମନ୍ଦିର। ତେଣୁ ସେଇ ମନ୍ଦିରରେ ଆମେ ଟିକେ ଦୀପ ଜାଳିଦିଏ, ଗୋଟେ କାମ ଅଛି, ଆମେ ଯିବୁ। ଏଇଟା ମେଘେଶ୍ୱର ମନ୍ଦିରର ବାହାର ପଟ ହେଇ ବହୁତ ବଡ଼ ବାଉଣ୍ଡ୍ରି ଭିତରକୁ ଏଇଟା।
ଆଉ ଶାଶୁଘର ହେଉଛି ପାର୍ବତୀ। ପାର୍ବତୀପୁର।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାମନବମୀର ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ହେଉଛି ଗୋଟେ ପବିତ୍ର ଦିନ, ରାମନବମୀ। ତ ଏଇ ରାମନବମୀରେ ଚାଲନ୍ତୁ ବୁଲିଯିବା ଭୁବନେଶ୍ୱରରେ ଥିବା ରାମ ମନ୍ଦିର। ମୁଁ ତ କାଲି ଆପଣଙ୍କୁ ଦେଖେଇଥିଲି, ଗୋଟେ ଶିବ ମନ୍ଦିର ଯାଇଥିଲି। ତ ଆଜି ଯିବା ରାମ ମନ୍ଦିର, ଖାଲି ମନ୍ଦିର ବୁଲିବା। ଆଜି ପବିତ୍ର ଦିନରେ ରାମ ମନ୍ଦିର ପାଖରେ କ'ଣ ହେଉଛି ମୁଁ ଆପଣଙ୍କୁ ଚାଲନ୍ତୁ ଦେଖିବି। ଆଉ ସେଠି କେତେ ବଢ଼ିଆ ଖାଇବା ମିଳେ ଅଳ୍ପ ପଇସାରେ, ମୁଁ ସେଇଠି ବି ଆପଣଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଯିବା। ଏଠି ସଜା ହେଇଛି ସବୁ ଦେଖନ୍ତୁ, ଫୁଲରେ ପୁରା ଏମିତି ପରଦା ଦିଆହେଇଛି ରେଡ୍ କଲର୍। ରାମ ମନ୍ଦିରକୁ ଏଣ୍ଟ୍ରି କରିବା ଜାଗାଟା ଏମିତି ସଜା ହେଇଛି। ଆଜି ରାମ ମନ୍ଦିରରେ ରାମଚରିତ ମାନସ ପାଠ କରାହେଉଥିଲା। ଯେହେତୁ ଆଜି ପବିତ୍ର ଦିନ ଥିଲା, ସେଥିପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ଏଠି ବସି ରାମଚରିତ ମାନସ ପାଠ କରୁଥିଲେ।
ମିତ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମलं ସୁନ୍ଦରं ଶ୍ରୀ।
ଏଇଠି ମନ୍ଦିର ଭିତରେ ଫଟୋ ଉଠେଇବାକୁ ମନା ଅଛି ଠାକୁର। ଏଠି ଠାକୁରଙ୍କୁ ଦେବା ପାଇଁ ରୋଜ ଏଇଠି ବିକ୍ରି ହୁଏ। ଯିଏ ବଣ୍ଡଲ ସହ ନେଇପାରିବେ, ଖୋଲା ଗୋଟା ନେଇକି ଠାକୁରଙ୍କୁ ଚଢ଼େଇ ପାରିବେ। ତ ମୁଁ ଏଇଠି ଖୋଲା ଗୋଟେ ନେବି, ମୋତେ ଗୋଟେ ଦିଅନ୍ତୁ, ଟିକେ ଭଲ ଗୋଟେ ଦିଅନ୍ତୁ। ରାମ ମନ୍ଦିର ସାଇଡ଼ରେ ବହୁତ ଦୋକାନ ଅଛି, ଯେଉଁଠି ଠାକୁରଙ୍କର ବହୁତ ମୂର୍ତ୍ତି ଆଉ କପଡ଼ା ସବୁ ମିଳେ। ଏଇସବୁ ଦୋକାନ ଦେଖାଉଛି, ଆପଣମାନେ ଆସିଲେ ଆରାମରେ ଏଇଗୁଡ଼ା କିଣି ବି ପାରିବେ।
ଏଇଠି ବହୁତ ପ୍ରକାର ପିତ୍ତଳ ମୂର୍ତ୍ତି, ଶଙ୍ଖ ସବୁ ମିଳେ। ତେଣୁ ଆପଣମାନେ ଆସିଲେ ଏଇଠୁ ବହୁତ ଜିନିଷ କିଣାକିଣି ମଧ୍ୟ କରିପାରିବେ। ରାମ ମନ୍ଦିର ପାଖରେ ଠାକୁରଙ୍କ ପାଇଁ ବହୁତ କପଡ଼ା ମିଳେ। ତ ମୁଁ ଏଇଠି ଗୋଟେ ଏଇଟା ହେଇ ନେଲି ଲକ୍ଷ୍ମୀ ମାତାଙ୍କ ପାଇଁ, ଆଉ ଗୋଟେ ହେଇ ଏମିତି ଟାଇପ୍ର ନେଲି ଦୁର୍ଗା ମାଙ୍କ ପାଇଁ। ଏଇ ଦୁଇଟା। ଏଇଟା ମୋର। ମତେ ଗୋଟେ ପ୍ଲେଟ୍ ଦେବେ। ଏଠି ବହୁତ ବଢ଼ିଆ ଛେନାପୋଡ଼ ମିଳେ, ଦେଖନ୍ତୁ। ଦହିବରା ବି ମିଳେ ବଢ଼ିଆ। ଦେଖନ୍ତୁ, ବହୁତ କମ୍ ପଇସାରେ ଖାଇବା ମିଳେ ଏଇଠି। ଚକୁଳି, ପୁରୀ, ଡାଲମା, ଉପମା, ଖେଚୁଡ଼ି। ଆହା, ଏପଟେ ଗରମ ଅଛି ବହୁତ। ଏଇ ପ୍ଲେଟଟା ମୋର ଖାଇବା। ଏଇଠି ବାହାରେ ବସିକି ଖାଇବା ବ୍ୟବସ୍ଥା ଅଛି। ବହୁତ ଜଣ ଖାଉଛନ୍ତି, ଦେଖନ୍ତୁ, ଛିଡ଼ା ହେଇକି ବସିକିନା। ଟିକେ ସାଇଡ୍ ହେଲେ ବାବୁ। ଏଇ ପ୍ଲେଟଟା ହେଇ ମୋର ଦହିବରା, ଏବେ ଖାଇବି ନେବା। ସେଠି ବସିବା, ଖାଇବା। ଏଇଠିକାର ଦହିବରା ଏତେ ଟେଷ୍ଟି ଯେ କହିବାକୁ। ଦେଖନ୍ତୁ, ମୁଁ ଯେଉଁ ରାମ ମନ୍ଦିର ଯାଇଥିଲି, ସେଇଠି ତ ଦହିବରା ଖାଇଥିଲି, ଆପଣଙ୍କୁ ଦେଖେଇଥିଲି। ଆଉ ଏତିକି ଦହିବରା ଆଣିଥିଲି ମୁଁ ସାର୍ଙ୍କ ପାଇଁ, ଝିଅ ପାଇଁ। ସାର୍ଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିବାରୁ ସେ ଯାଇପାରିନଥିଲେ, ମୁଁ ଏକା ଯାଇଥିଲି। ତ ଏତେ ଟେଷ୍ଟି ସେଠିକାର ଦହିବରା, ଦେଖନ୍ତୁ, ଗୋଟେ ପ୍ଲେଟ୍ ପୁରା ଏତିକି ଦହି ଆଉ ଏତେ ବଡ଼ ଦହିବରା ଗୋଟେ। ଆଉ ଗୋଟେ ପ୍ଲେଟ୍କୁ କେତେ ନିଏ ଆପଣଙ୍କର ଇଚ୍ଛା ହେଉଥିବ। ଗୋଟେ ପ୍ଲେଟ୍କୁ ନିଏ 30 ରୁପିଜ୍। 30 ଟଙ୍କାରେ ଆପଣ ଏତିକି ଦହିବରା ଖାଇବେ ପେଟ ପୂରେଇକିନା। ଆଉ ପୁରୀ ଡାଲମା ଯେଉଁ ମୁଁ ପ୍ଲେଟ୍ଟା ଖାଇଥିଲି, ସେଇଟାକୁ ମଧ୍ୟ 30 ଟଙ୍କା। କେତେ ବଢ଼ିଆ ଦେଖନ୍ତୁ।